ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ କୁକିଂକୁ। ଆସନ୍ତୁ, ଆଜିର ରୋଷେଇ ଆରମ୍ଭ କରିବା। ଆଜି ମୁଁ ବନେଇଛି ପୋଦିନା ଚିକେନ୍ ସହ ରୁଟି। ତ ଦେଖିଲେ, ଚିକେନ୍ ଆମର ଆସିଯାଇଛି। ତାକୁ ଭଲ ଭାବରେ ଧୋଇ ସେଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ କିଛି ଦେଇ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ରଖିଦେବା। ଚିକେନ୍କୁ ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ି ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ସବୁ ନେଇଛି ପିଆଜ, ରସୁଣ, ଅଦା, ଜିରା, ଗୁଜୁରାତି, କାଠ ମସଲା, ଗୋଲମରିଚ, 2ଟା ଟମାଟୋକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଏବେ କଡ଼େଇରେ ତେଲ ଗରମ କରି, ତେଲ ଗରମ ହେବା ପରେ ଗୋଟେ ଚାମଚ ଚିନି ଦେବା। ଚିନି କଲର୍ ଛାଡ଼ିଲା ପରେ ସେଥିରେ ଆଳୁ ଭାଜିଦେବା। ଆଳୁ ଭାଜି ସାରିବା ପରେ ସେଥିରେ ମସଲା ପକାଇଦେବା। ମସଲା ପକାଇ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ତାକୁ କଷିବା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେବା ପରେ ଏବେ ଚିକେନ୍ ପକାଇଦେବା। ଚିକେନକୁ ମସଲା ସହ ଭଲ ଭାବେ କଷିବା, ଯେ ପର୍ଯ୍ୟନ୍ତ ସେ ତେଲ ଛାଡ଼ି ନ ଦେଇଛି। ତେଲରେ ଚିକେନ୍ ପକାଇ ସାରିବା ପରେ 20-25 ମିନିଟ୍ ଆମେ ତାକୁ ଭଲ ଭାବେ କଷିବା। କଷିବା ଭିତରେ ଯଦି ଚିକେନ୍ ଶୁଖା ହେଇଯାଏ, ସେଥିରେ ଗରମ ପାଣି ମଧ୍ୟ ଦେଇପାରିବା, କିନ୍ତୁ ଥଣ୍ଡା ପାଣି ଦେବାନି। ଚିକେନ୍ ଖାଇଲା ବେଳେ ଯେତେ ଆଗ୍ରହ ସହିତ ଖାଇବା, କରିଲା ବେଳେ ମଧ୍ୟ ସେତେ ଆଗ୍ରହର ସହିତ କଷିବା ଦରକାର। ନାଇଁ କ'ଣ, ଠିକ୍ କହିଲି ନା? ଏଥିରେ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଦେବା। କ'ଣ କହିଲେ? ପୋଦିନା ପତ୍ର। ମୁଁ ପୋଦିନା ପତ୍ର ନେଇଛି, ସେଥିରେ 3ଟା କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବେ ଗ୍ରାଇଣ୍ଡ କରି ଆମେ ଚିକେନରେ ଦେବା। ମାନେ ପୋଦିନା ପତ୍ର ଦେଇସାରିବା ପରେ ଆମେ ଚିକେନକୁ ବେଶୀ ସମୟ କଷିବାନି, 10-15 ମିନିଟ୍ କଷିବା। କଷିଲା ପରେ ଆମେ ସେଥିରେ ଧନିଆ ପତ୍ର, ଗରମ ମସଲା ଦେଇ ଚିକେନକୁ ରେଡ଼ି କରିଦେବା ଖାଇବା ପାଇଁ। ପୋଦିନା ପତ୍ର ଦେଲା ପରେ ଚିକେନର ଟେକ୍ସଚର ଆଉ କଲର୍ ଦୁଇଟାଙ୍କ ଟିକେ ଚେଞ୍ଜ ହେବ, କିନ୍ତୁ ଚିକେନର ଟେଷ୍ଟ ବହୁତ ଲାଜବାବ ହେବ। ଖାଇଲେ ସିନା ଜାଣିବେ। କହୁଛି, ଦେଖି ସାରିବା ପରେ ନିହାତି ଘରେ ଟ୍ରାଏ କରିବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।